Everyone. So today we discuss about important index of world and India କଥା ଆମେ ଡିସ୍କସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଫାର୍ଷ୍ଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ପଚାରିଛି, କ୍ଲାଇମେଟ୍ ଚେଞ୍ଜ ପରଫର୍ମାନ୍ସ ଇଣ୍ଡେକ୍ସ 2025 ମସିହାର ଇଣ୍ଡିଆର ର୍ୟାଙ୍କ କେତେ ବୋଲି ପଚାରିଛି। ତାହେଲେ ଆନ୍ସର କ'ଣ ହେଇଯିବ? ଇଣ୍ଡିଆ ର୍ୟାଙ୍କ କେତେ ନା 10th place ବୋଲି କହିପାରିବା, ଠିକ୍ ଅଛି। ବେସିକାଲି ଓଭରଅଲ୍ ର୍ୟାଙ୍କକୁ ଦେଖି ୟୁଜ୍ କରାଯାଏ, କେତେ ଏନର୍ଜି କିଏ ୟୁଜ୍ କରେ କ୍ଲାଇମେଟ୍ ପଲିସି ଅନୁସାରେ। ତ ଇଣ୍ଡିଆ ର୍ୟାଙ୍କ କେତେ ନା 10th ବୋଲି କହିବା। ତାପରେ ପଚାରିଛି, କ୍ଲାଇମେଟ୍ ଚେଞ୍ଜ ପରଫର୍ମାନ୍ସ ଇଣ୍ଡେକ୍ସ 2025 ମସିହାର ଟପ୍ କିଏ କରିଛି ନା ଡେନମାର୍କ ହେଇଯିବ ରାଇଟ୍ ଆନ୍ସର, ଠିକ୍ ଅଛି। ଆଚ୍ଛା, ଡେନମାର୍କ ଯଦି ପଚାରିଲା, ଡେନମାର୍କ ଇମ୍ପୋର୍ଟାଣ୍ଟ ଆମ ପାଇଁ ହେଇଯିବ। ଯେମିତି ଡେନମାର୍କର କ୍ୟାପିଟାଲ ଆମ ପାଇଁ ଇମ୍ପୋର୍ଟାଣ୍ଟ, କରେନ୍ସି ଇମ୍ପୋର୍ଟାଣ୍ଟ। ତାହେଲେ ଡେନମାର୍କ କ୍ୟାପିଟାଲ କ'ଣ ନା କୋପେନହେଗେନ୍ ହେଇଯିବ ରାଇଟ୍ ଆନ୍ସର। ଆଉ କରେନ୍ସି ଯଦି ପଚାରିଲା, ଆମର କରେନ୍ସି ହେଇଯିବ କ'ଣ ନା ଡାନିଶ କ୍ରୋନି ହେଇଯିବ ରାଇଟ୍ ଆନ୍ସର, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ଏଠି ପଚାରିଛି, according to the Climate Risk Index 2025 ଆମର ଇଣ୍ଡିଆ ର୍ୟାଙ୍କ କେତେ ନା ଇଣ୍ଡିଆ ର୍ୟାଙ୍କ ହେଇଯିବ ସିକ୍ସ ହେଇଯିବ ରାଇଟ୍ ଆନ୍ସର, ଠିକ୍ ଅଛି। ଯଦି ପଚାରିବ କ୍ଲାଇମେଟ୍ ରିସ୍କ ଇଣ୍ଡେକ୍ସ 2025 ମସିହାର କିଏ ଟପ୍ କରିଛି ନା ଆନ୍ସର ହେଇଯିବ କ'ଣ ନା ଡୋମିନିକା ହେଇଯିବ ରାଇଟ୍ ଆନ୍ସର, ଠିକ୍ ଅଛି। ଆଉ ଡୋମିନିକା ହେଇଯିବ ଗୋଟେ କ୍ୟାରବିଆନ୍ କଣ୍ଟ୍ରି ହେଇଯିବ, ଠିକ୍ ଅଛି। ଡୋମିନିକାନ୍ ରିପବ୍ଲିକ୍। କରେନ୍ସି ଯଦି ପଚାରିବ, ଡୋମିନିକାନ୍ ପେସୋ ହେଇଯିବ ରାଇଟ୍ ଆନ୍ସର, ଠିକ୍ ଅଛି। ଆଉ ଯଦି ପଚାରିବ ଡୋମିନିକାନ୍ ରିପବ୍ଲିକ୍ କ୍ୟାପିଟାଲ କ'ଣ ହେଇଯିବ ନା ମୋତେ କମେଣ୍ଟ ବକ୍ସରେ ଆନ୍ସର କୁହ, ସାଣ୍ଟ ଡୋମିଙ୍ଗୋ ନା ଡୋମିନିକାନ୍ ରିପବ୍ଲିକ୍ ନା କ'ଣ ହେଇଯିବ? କମେଣ୍ଟ ବକ୍ସରେ ଆନ୍ସର କୁହ। ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ପଚାରିଛି, ଗ୍ଲୋବାଲ ନେଚର କନଜରଭେସନ୍ ଇଣ୍ଡେକ୍ସ 2025 ମସିହା ରିଲିଜ୍ ହେଇଛି, ଇଣ୍ଡିଆର ର୍ୟାଙ୍କ କେତେ ବୋଲି ପଚାରିଛି। ଇଣ୍ଡିଆ ର୍ୟାଙ୍କ କେତେ ନା 176। ଟୋଟାଲ 180ଟା କଣ୍ଟ୍ରିକୁ ନେଇକି ହେଇଥିଲା। ତ ଇଣ୍ଡିଆ ର୍ୟାଙ୍କ କେତେ ହେଇଯିବ ନା 176, ଠିକ୍ ଅଛି। ତାର ପଚାରିଲା କେଉଁ କଣ୍ଟ୍ରି ଟପ୍ କରିଛି ଗ୍ଲୋବାଲ ନେଚର କନଜରଭେସନ୍ ଇଣ୍ଡେକ୍ସରେ, ତାହେଲେ ଆନ୍ସର କ'ଣ ହେଇଯିବ? ଡେନମାର୍କ, ଠିକ୍ ଅଛି। ତ ଦେଖ, ଡେନମାର୍କ ଦୁଇଟାରେ ଇମ୍ପୋର୍ଟାଣ୍ଟ ରହିଲା, ଗୋଟେ ହେଲା କ୍ଲାଇମେଟ୍ ଚେଞ୍ଜ ପରଫର୍ମାନ୍ସ ଇଣ୍ଡେକ୍ସ, ଏବେ ହେଲା ଗ୍ଲୋବାଲ ନେଚର କନଜରଭେସନ୍ ଇଣ୍ଡେକ୍ସ, ଦୁଇଟାରେ ଟପ୍ କରିଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ତାପରେ ପଚାରିଛି, ଏନଭାୟରମେଣ୍ଟାଲ ପରଫର୍ମାନ୍ସ ଇଣ୍ଡେକ୍ସ 2022 ମସିହାର ଇଣ୍ଡିଆ ର୍ୟାଙ୍କ କେତେ ବୋଲି ପଚାରିଛି ନା 180 ହେଇଯିବ ରାଇଟ୍ ଆନ୍ସର, ଠିକ୍ ଅଛି। ଯଦି ପଚାରିବ 2024 ମସିହାର ଇଣ୍ଡିଆ ର୍ୟାଙ୍କ କେତେ, ଏଇଟା କିଏ ରିଲିଜ୍ କରେ? ବେସିକାଲି ୟାଲା ସେଣ୍ଟର ଏଇଟା ବେସିକାଲି ରିଲିଜ୍ କରେ। ଆଉ ଇଷ୍ଟୋନିଆ କ'ଣ କରିଛି ନା ଆମର ଏନଭାୟରମେଣ୍ଟାଲ ପରଫର୍ମାନ୍ସ ଇଣ୍ଡେକ୍ସରେ କ'ଣ କରିଛି ନା ଟପ୍ କରିଛି, ଠିକ୍ ଅଛି। ଇଣ୍ଡିଆ ର୍ୟାଙ୍କ ଯଦି ପଚାରିବ କେତେ ନା 176 2024 ଅନୁସାରେ, ଡାଟା ଅନୁସାରେ, ଠିକ୍ ଅଛି। ତାହେଲେ ପୁଣି କହିଲା, ଏନଭାୟରମେଣ୍ଟାଲ ପରଫର୍ମାନ୍ସ ଇଣ୍ଡେକ୍ସ କିଏ ରିଲିଜ୍ କଲେ ନା ୟାଲା ୟୁନିଭର୍ସିଟି କ'ଣ କରେ ନା ରିଲିଜ୍ କରେ। ତାପରକୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି, ଆମର WEF Energy Transition Index 2024 ମସିହାର ଇଣ୍ଡିଆର ର୍ୟାଙ୍କ କେତେ? ତ ଇଣ୍ଡିଆ ର୍ୟାଙ୍କ କେତେ ହେଇଯିବ ନା 63rd ହେଇଯିବ ରାଇଟ୍ ଆନ୍ସର, ଠିକ୍ ଅଛି। ତାହେଲେ 2024 ଅନୁସାରେ 63ତମ ଇଣ୍ଡିଆର ର୍ୟାଙ୍କ। ତାହେଲେ ମୋତେ କୁହ, 2025 ମସିହାର ଏବେ ବି ମଧ୍ୟ ଆସିସାରିଛି ଅଲରେଡ଼ି, ତ କେତେ ହେଇଯିବ ନା 71 ହେଇଯିବ ରାଇଟ୍ ଆନ୍ସର 2025 ଅନୁସାରେ ହେଲା। 63 ହେଲା 24 ଆଉ 71 ହେଇଯିବ 25 ଡାଟା ଅନୁସାରେ, ଠିକ୍ ଅଛି। ତାହେଲେ ପଚାରୁଛି, WEFର ର୍ୟାଙ୍କ ଅନୁସାରେ ଇଣ୍ଡିଆର ଇଣ୍ଡେକ୍ସରେ କେଉଁ କଣ୍ଟ୍ରି ଟପ୍ କରିଛି ନା ଆନ୍ସର କ'ଣ ହେଇଯିବ? ସ୍ୱିଡେନ୍ ହେଇଯିବ ରାଇଟ୍ ଆନ୍ସର, ଠିକ୍ ଅଛି। ଯଦି ସ୍ୱିଡେନ୍ କଥା ଆସିଲା, ସ୍ୱିଡେନ୍ର କରେନ୍ସି କ'ଣ ପାଇଁ ଇମ୍ପୋର୍ଟାଣ୍ଟ? ସ୍ୱଦେଶୀ କ୍ରୋନା ହେଇଯିବ ରାଇଟ୍ ଆନ୍ସର। ଆଉ ସ୍ୱିଡେନ୍ର କ୍ୟାପିଟାଲ ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ। ତାହେଲେ କ୍ୟାପିଟାଲ କ'ଣ ହେଇଯିବ ନା ଷ୍ଟକହୋମ୍ ହେଇଯିବ ରାଇଟ୍ ଆନ୍ସର। ତାପରେ ପଚାରିଛି, ଗ୍ଲୋବାଲ ଇକୋନୋମିକ୍ ର୍ୟାଙ୍କିଙ୍ଗ 2025 ଅନୁସାରେ ଇଣ୍ଡିଆର ର୍ୟାଙ୍କ କେତେ, ଯିଏକି ରିଲିଜ୍ କିଏ କରେ? ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ରିଲିଜ୍ କରେ। ତ ଆନ୍ସର ହେଇଯିବ କ'ଣ? 5ତମ ର୍ୟାଙ୍କ ହେଇଯିବ ଇଣ୍ଡିଆର ର୍ୟାଙ୍କ, ଠିକ୍ ଅଛି। ୟୁନାଇଟେଡ୍ ଷ୍ଟେଟ୍ ସବୁଠୁ ଟପ୍ ହେଇଯିବ, ଚାଇନା ସେକେଣ୍ଡ, ଜର୍ମାନୀ ଆଉ 4 ନମ୍ବର 25 ଅନୁସାରେ ଡାଟା ଅନୁସାରେ କେତେ ହେଇଯିବ ନା ଇଣ୍ଡିଆର ର୍ୟାଙ୍କ, ଠିକ୍ ଅଛି। ସେଟା ଫିଫ୍ଥ ନୁହଁ, ଏଇଟା ଫୋର୍ଥ ପୋଜିସନ୍, ଠିକ୍ ଅଛି। ଫୋର୍ଥ ପୋଜିସନ୍ ଇଣ୍ଡିଆର ର୍ୟାଙ୍କ। ଆଚ୍ଛା, ତ ଟପ୍ କିଏ ହେଇଯିବ ନା USA ହେଇଯିବ ରାଇଟ୍ ଆନ୍ସର, ଠିକ୍ ଅଛି। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ପଚାରିଛି, ଗ୍ଲୋବାଲ ଫାଇନାନ୍ସିଆଲ ସେଣ୍ଟର ଇଣ୍ଡେକ୍ସ 2025 ମସିହା ରିଲିଜ୍ ହେଇଛି, ଇଣ୍ଡିଆର ର୍ୟାଙ୍କ କେତେ ବୋଲି ପଚାରିଛି ନା ଇଣ୍ଡିଆର ର୍ୟାଙ୍କ ଯଦି ପଚାରିବ ନା କେତେ ହେଇଯିବ? ତିନିଟା ଫାଇନାନ୍ସିଆଲ ସେଣ୍ଟର ମନେ ରଖିଥା, ଗୋଟେ ହେଲା ନ୍ୟୁୟର୍କ, ଲଣ୍ଡନ, ତାପରେ ହେଲା ହଂକଂ। ଆଉ 37 ପୋଜିସନ୍ ହେଇଯିବ, 46 ନାହିଁ, 37, ଠିକ୍ ଅଛି। 37 ଏଡ଼ିସନ୍ ଏଇଟା ହେଇଛି। ଆଉ ର୍ୟାଙ୍କ ଯଦି ପଚାରିବ ନା କେତେ ନା 37 ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ଏଇଟା ଟିକେ କ୍ରସ୍ ଚେକ୍ କରିଦେବ, ହେଲା। କେଉଁଠି କେଉଁଠି ଜାଗାରେ 37 ବି ଦେଇଛି ଆଉ କେଉଁଠି କେଉଁଠି ଜାଗାରେ କେତେ ଦେଇଛି ନା 46 ଦେଇଛି, ହେଲା।
ଏଇଟା ଟିକେ ଡାଉଟ୍ ଅଛି, ଟିକେ କ୍ରସ୍ ଚେକ୍ କରିବ। ତାପରେ ପଚାରିଛି, ଗ୍ଲୋବାଲ ଫାଇନାନ୍ସିଆଲ ସେଣ୍ଟର ଇଣ୍ଡେକ୍ସ ଅନୁସାରେ କିଏ ଟପ୍ କରିଛି? ମୁଁ କହିଲି ଏବେ, New York top, London second, Hong Kong ହେଲା ଥାର୍ଡ଼। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ପଚାରିଛି, ଗ୍ଲୋବାଲ PMI ranking 2025, ଯେଉଁଟାକି ଜେପି ମୋର୍ଗାନ ରିଲିଜ୍ କରିଛି, ଆମ ପଚାରିଛି ଇଣ୍ଡିଆର ର୍ୟାଙ୍କ କେତେ ବୋଲି ପଚାରିଛି। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ଆମ ପାଇଁ ଇଣ୍ଡିଆ ହେଇଯିବ। ତାହେଲେ ଇଣ୍ଡିଆ ର୍ୟାଙ୍କ କେତେ ନା ଫାର୍ଷ୍ଟ ର୍ୟାଙ୍କ ହେଇଯିବ ରାଇଟ୍ ଆନ୍ସର୍, ଯିଏକି ଟପ୍ କରିଛି। ତା ତଳକୁ ଅଛି ସିଙ୍ଗାପୁର ହେଇଯିବ ସେକେଣ୍ଡ ହେଇଯିବ। ଠିକ୍ ଅଛି, ତାପରେ ପଚାରିଛି, Global top 100 most profitable company 2025ରେ ଇଣ୍ଡିଆର ର୍ୟାଙ୍କ ଅଛି 98। ସେ ପଚାରିଛି କେଉଁ ବ୍ୟାଙ୍କରେ ଅଛି ବୋଲି ପଚାରିଛି ନା SBI ବା ଆମର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। ତାପରେ ଯଦି ପଚାରିବ କିଏ ଟପ୍ କରିଛି ନା ଆଲଫାବେଟ୍ ଯେଉଁ କମ୍ପାନୀ ଅଛି, ସିଏ କ'ଣ କରିଛି ନା ଟପ୍ କରିଛି, ଯେଉଁଟା ମଲ୍ଟି ନ୍ୟାସନାଲ୍ କଂଗ୍ଲୋମେରେଟ୍ କମ୍ପାନୀ ବି କହିପାରିବା। ଠିକ୍ ଅଛି, ଆଉ ଏଇଟା ୟୁଟ୍ୟୁବ୍ ଯେମିତି ଆମର ଏସବୁ ଗୁଡ଼ାକ ଆଲଫାବେଟ୍ ହିଁ ଓନ୍ କରିଛି। ନେଷ୍ଟ ହଉ, ଲୁକର ହଉ, ଏସବୁ ଆଲଫାବେଟ୍ ଓନ୍ କରିଛି। ତାପରେ ପଚାରିଛି, ଫର୍ଚୁନ୍ ଗ୍ଲୋବାଲ 500 2024 ଡାଟା ଅନୁସାରେ ରିଲାଏନ୍ସ ଇଣ୍ଡଷ୍ଟ୍ରି କେତେତମ ର୍ୟାଙ୍କ କରିଛି ବୋଲି ପଚାରିଛି। ତାହେଲେ ଫର୍ଚୁନ୍ ଗ୍ଲୋବାଲ 500 ଅନୁସାରେ ଆମର ନାଇନ୍ତମ ରିଲାଏନ୍ସ କ'ଣ କରିଛି ନା ର୍ୟାଙ୍କ କରିଛି। ତାପରେ ପଚାରିଛି, which company is ranked first in the Fortune Global 500 2024? ତାହେଲେ ଫର୍ଚୁନ୍ ଗ୍ଲୋବାଲ 500 2024ରେ ଟପ୍ କିଏ କରିଛି ନା ୱାଲମାର୍ଟ ଏଠି ଟପ୍ କରିଛି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ହୁରୁନ୍ ଗ୍ଲୋବାଲ ୟୁନିକର୍ନ ଇଣ୍ଡେକ୍ସ 2024 ମସିହାର, ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ, ତାହେଲେ ଇଣ୍ଡିଆର ର୍ୟାଙ୍କ କେତେ ବୋଲି ପଚାରିଛି ନା ଆମର ଥାର୍ଡ଼ ହେଇଯିବ। ଠିକ୍ ଅଛି, ଇଣ୍ଡିଆ ର୍ୟାଙ୍କ। ଯଦି ପଚାରିବ 2025 ମସିହାର ଗ୍ଲୋବାଲ ୟୁନିକର୍ନ ଇଣ୍ଡେକ୍ସ ଆସିଛି କି ନା ହଁ, ଆସିଛି। ଠିକ୍ ଅଛି, ମନେ ରଖିଥାଅ। ଆଉ ୟୁନାଇଟେଡ୍ ଷ୍ଟେଟ୍ ସବୁଠୁ ଟପ୍ ପୋଜିସନ୍ କରିଛି। ଇଣ୍ଡିଆ ଟୋଟାଲ ୟୁନିକର୍ନ 64, ଯେଉଁଟାକି ଇଣ୍ଡିଆ ଥାର୍ଡ଼ ପୋଜିସନ୍ ଏଇଟା କରିଛି। ଠିକ୍ ଅଛି, ମୁମ୍ବାଇ, ବେଙ୍ଗାଲୁରୁ 7 ନମ୍ବର ପୋଜିସନ୍ ଅଛି, ମନେ ରଖିଥାଅ। କିନ୍ତୁ ଇଣ୍ଡିଆ ଯଦି ର୍ୟାଙ୍କ ଅନୁସାରେ ଥାର୍ଡ଼ ପୋଜିସନ୍ କରିଛି। ଟପ୍ କରିଛି କିଏ ନା ୟୁଏସ୍ଏ। ତାପରେ ଯିବା, କ୍ୱେଶ୍ଚନ୍ ପଚାରିଛି କି World 100 largest bank assets 2025 ଅନୁସାରେ ଏସ୍ବିଆଇର ର୍ୟାଙ୍କ କେତେ ବୋଲି ପଚାରିଛି ନା କେତେ ନା 43 ହେଇଯିବ ରାଇଟ୍ ଆନ୍ସର୍। ଯଦି ପଚାରିବ କିଏ କେଉଁ ବ୍ୟାଙ୍କ ଟପ୍ କରିଛି ନା Industrial and Commercial Bank of China, ସେ କ'ଣ କରିଛି ନା ଟପ୍ କରିଛି। ଆମ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ, ୟାକୁ ସ୍କିପ୍ ମଧ୍ୟ କହିପାରିବ। ଇମ୍ପୋର୍ଟାଣ୍ଟ ରହିବ ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସ 2024 ମସିହାରେ, ଯିଏକି ୱିପୋ ରିଲିଜ୍ କରେ, ଠିକ୍ ଅଛି, ଇଣ୍ଡିଆର ର୍ୟାଙ୍କ କେତେ ବୋଲି ପଚାରିଛି। ମନେ ରଖିଥାଅ, 39 ପୋଜିସନ୍, ଯେଉଁଟାକି 133ଟା ଗ୍ଲୋବାଲ ଇକୋନୋମିକୁ ନେଇକି ଏଇଟା ହେଇଥିଲା। ଇଣ୍ଡିଆ ର୍ୟାଙ୍କ ଯଦି ପଚାରିବ ନା କେତେ ନା 39 ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଯଦି ଆମର ୱିପୋ କଥା ଦେଖିବା, ୱିପୋ ହେଲା ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଇଣ୍ଡେକ୍ସ ହେଲା, ଯେଉଁଟାକି ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସକୁ ରିଲିଜ୍ କରିଥାଏ। ଠିକ୍ ଅଛି, ୱିପୋ। ଆଉ ଯଦି ପଚାରିବ କି ତାର ହେଡ଼କ୍ୱାର୍ଟର କେଉଁଠି ନା ଜେନିଭା, ସୁଇଜରଲ୍ୟାଣ୍ଡ ହେଇଯିବ ରାଇଟ୍ ଆନ୍ସର୍। ଆଉ ୱିପୋର ହେଡ଼୍ କିଏ ଅଛନ୍ତି ନା ଡାରେନ୍ ଟାଙ୍ଗ ଯିଏ ରହିଲେ, ସିଏ ଅଛନ୍ତି ହେଡ଼୍। ଆଉ ଟପ୍ କିଏ କରିଛି ନା ସୁଇଜରଲ୍ୟାଣ୍ଡ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁବେଳେ ପ୍ରାୟ ପରୀକ୍ଷାରେ ପଡ଼େ, ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ, ଯେଉଁଟାକି 2025 ମସିହାରେ UNDP ଯେଉଁଟା ରହିଲା, ଆମର ଇଣ୍ଡିଆର ର୍ୟାଙ୍କ କେତେ ନା 130 କହିବା। ଠିକ୍ ଅଛି, ତାହେଲେ ମନେ ରଖିଥାଅ, 130ତମ ର୍ୟାଙ୍କ ଇଣ୍ଡିଆର 2025 ଆକର୍ଡ଼ିଂ, not 134 ହେଲା। ତାହେଲେ 193 କଣ୍ଟ୍ରିକୁ ନେଇକି ଏଇଟା ହେଇଥିଲା। ତାହେଲେ କେତେ ଇଣ୍ଡିଆ ର୍ୟାଙ୍କ ନା 130। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ପଚାରିଛି କି ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ 2025 ମସିହାରେ କେଉଁ କଣ୍ଟ୍ରି ଟପ୍ କରିଛି ନା ସୁଇଜରଲ୍ୟାଣ୍ଡ ହେଇଯିବ ରାଇଟ୍ ଆନ୍ସର୍। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ୱାର୍ଲଡ ହାପିନେସ୍ ଇଣ୍ଡେକ୍ସର ଯଦି କିଏ କେଉଁ କଣ୍ଟ୍ରି ଟପ୍ କରିଛି, ଠିକ୍ ଅଛି, ତାହେଲେ କିଏ ଟପ୍ କରିଛି ନା ଆଇସଲ୍ୟାଣ୍ଡ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ସରି, ଫିନଲାଣ୍ଡ ହେଇଯିବ ରାଇଟ୍ ଆନ୍ସର୍। ଆଉ ଇଣ୍ଡିଆ ର୍ୟାଙ୍କ କେତେ ନା 118। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ, ଯିଏକି 147 କଣ୍ଟ୍ରିକୁ ନେଇକି ହେଇଥିଲା। ଇଣ୍ଡିଆ ର୍ୟାଙ୍କ ରହିବ 118। ତାପରକୁ ଯିବା। ପଚାରିଛି, ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସ 2024 ମସିହାରେ ଆମର ଇଣ୍ଡିଆର ର୍ୟାଙ୍କ କେତେ ହେଇଯିବ ରାଇଟ୍ ଆନ୍ସର୍ ନା 131 ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ, ଟିକେ ଗଡ଼ବଡ଼ ଅଛି ଟିକେ, ମାନେ ତ 131। ଠିକ୍ ଅଛି, ଯେଉଁଟାକି 148 କଣ୍ଟ୍ରିକୁ ନେଇକି ଏଇଟା କ'ଣ ହେଇଥିଲା ନା ସର୍ଭେ ହେଇଥିଲା। ଯଦି ପଚାରିବ 2025 ମସିହାରେ ବି କେତେ ନା 131, ଯେଉଁଟାକି ଏପର୍ଯ୍ୟନ୍ତ ଆସିନି, କିନ୍ତୁ ଏଇଟା 2024 ରିପୋର୍ଟ ଅନୁସାରେ ଏଇଟା ହେଇଥିଲା। ଠିକ୍ ଅଛି, 2024ରେ କେତେ ଥିଲା ନା 129, ଆଉ ଏବେ ହେଇଯାଇଛି କେତେ ନା 131। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ଏଠି ପଚାରିଛି, ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସରେ ଟପ୍ କିଏ କରିଛି ନା ଆଇସଲ୍ୟାଣ୍ଡ ହେଇଯିବ ରାଇଟ୍ ଆନ୍ସର। ଠିକ୍ ଅଛି। ଆଇସଲ୍ୟାଣ୍ଡ ଯଦି କଥା କହିବା କି ଆମର ଯେମିତି ଆମର କ୍ୟାପିଟାଲ ଇମ୍ପୋର୍ଟାଣ୍ଟ ହେଇଯିବ କି ଆମର କ୍ୟାପିଟାଲ କରେନ୍ସି, ଯେମିତି କ୍ୟାପିଟାଲ କ'ଣ ହେଇଗଲା ନା ରେକଜାଭିକ୍ ହେଇଯିବ ରାଇଟ୍ ଆନ୍ସର। ଆଉ ଯଦି ପଚାରିବ କରେନ୍ସି କ'ଣ ନା ଆଇସଲ୍ୟାଣ୍ଡିକ୍ କୋରୋନା ହେଇଯିବ ରାଇଟ୍ ଆନ୍ସର। ଠିକ୍ ଅଛି। ନେକ୍ସଟକୁ ଯିବା। ଜେଣ୍ଡର ଇନଇକ୍ୱାଲିଟି ଇଣ୍ଡେକ୍ସ 2025 ଯିଏକି UNDP release କରେ। ଆଉ ଯଦି ପଚାରିବ କି ଇଣ୍ଡିଆର ର୍ୟାଙ୍କ କେତେ, ଠିକ୍ ଅଛି, ଇଣ୍ଡିଆ ର୍ୟାଙ୍କ ସବୁ ପାଇଁ ଇମ୍ପୋର୍ଟାଣ୍ଟ 2025 ମସିହାର। ତାହେଲେ ଇଣ୍ଡିଆ ର୍ୟାଙ୍କ କେତେ ନା 131 ହେଇଯିବ। ଠିକ୍ ଅଛି। World Economic Forum Global Gender Gap Report release କରେ। ଏଠି କିନ୍ତୁ ପଚାରିଛି ଇନଇକ୍ୱାଲିଟି। ଠିକ୍ ଅଛି। ତାହେଲେ ଇନଇକ୍ୱାଲିଟି ଯେଉଁଟା ମେ ବି ଆମର ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସ ମଧ୍ୟ ସେଇଆ। ଠିକ୍ ଅଛି। ତାହେଲେ ଏଇଟା କେତେ ହେଇଯିବ? 131 ହେଇଯିବ ରାଇଟ୍ ଆନ୍ସର। ଠିକ୍ ଅଛି। ଯଦି ପଚାରିବ କି 2025 ମସିହାର ଅନୁସାରେ କେଉଁ କଣ୍ଟ୍ରି ଟପ୍ କରିଛି, ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ, କେଉଁ କଣ୍ଟ୍ରି ଟପ୍ କରିଛି ନା ଆମର ଆଇସଲ୍ୟାଣ୍ଡ ହେଇଯିବ ରାଇଟ୍ ଆନ୍ସର। ଠିକ୍ ଅଛି। 2025 ମସିହା ଅନୁସାରେ ଡେନମାର୍କ ନାହିଁ, ଆଇସଲ୍ୟାଣ୍ଡ ହେଇଯିବ ରାଇଟ୍ ଆନ୍ସର। ଠିକ୍ ଅଛି। ଆକୁ ଯାଅନି, ମୁଁ ଆବାଜଟାକୁ ଶୁଣ, ଏଠି କିଛିଟା କୋଶ୍ଚିନ୍ ଗଡ଼ବଡ଼ ଅଛି, ମୁଁ ଆକୁ ରେକ୍ଟିଫାଏ କରିଦେବି। ଠିକ୍ ଅଛି। ତାପରେ ପଚାରିଛି, What is the India rank Global Ageing Index 2025 ଅନୁସାରେ ଇଣ୍ଡିଆର ର୍ୟାଙ୍କ କେତେ ବୋଲି ପଚାରିଛି। ତାହେଲେ ଇଣ୍ଡିଆର ର୍ୟାଙ୍କ କେତେ ହେଇଯିବ? 123 ହେଇଯିବ ରାଇଟ୍ ଆନ୍ସର, ଯେଉଁଟାକି 143 କଣ୍ଟ୍ରିକୁ ନେଇକି ହେଇଛି। ଆଉ ସବୁଠୁ ସୁଇଜରଲ୍ୟାଣ୍ଡ କିଏ କରିଛି? ଟପ୍ କରିଛି। ତା ସହିତ ନରୱେ ଆଉ ଡେନମାର୍କ ଫଲୋ କରିଛନ୍ତି। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ରହିବ, ଆକୁ ମଧ୍ୟ ମାର୍କ କର। ଇଏ ରହିଲା ସୁଇଜରଲ୍ୟାଣ୍ଡ। ଠିକ୍ ଅଛି। ତାପରେ ଆସିଲା ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ। ସବୁବେଳେ ପ୍ରାୟ ପରୀକ୍ଷାରେ ପଡ଼ୁଛି, ହେଲା। ତାହେଲେ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ କେତେ, ର୍ୟାଙ୍କ କେତେ ପଚିଛି ନା 2025 ନାହିଁ, ଏଇଟା 161 ନାହିଁ, ଆନ୍ସର କ'ଣ ହେଇଯିବ? 151। ଠିକ୍ ଅଛି। ମନେ ରଖିଥା, ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଅନୁସାରେ 2025 ଅନୁସାରେ ଇଣ୍ଡିଆର ର୍ୟାଙ୍କ କେତେ ହେଇଯିବ? 151। ଠିକ୍ ଅଛି। ଟିକେ ଗଡ଼ବଡ଼ ଅଛି PDFରେ, ମୁଁ ତାକୁ ରେକ୍ଟିଫାଏ କରିଦେବି। ଆଉ ଯଦି ପଚାରିବ ନରୱେ କ'ଣ କରିଛି ନା ଟପ୍ ପୋଜିସନ୍ ଏଠି ଆଣିଛି ପ୍ରେସ୍ ଫ୍ରିଡମ୍ରେ। ଠିକ୍ ଅଛି। ତାପରେ ପଚାରିଛି କି ଗ୍ଲୋବାଲ ଫ୍ରି ସ୍ପିଚ୍ ଇଣ୍ଡେକ୍ସ ଯେଉଁ ରହିଲା 2025 ମସିହାର, ଯେଉଁଟାକି the Future of Free Speech ଏଇଟା ରିଲିଜ୍ କରିଛି, ଇଣ୍ଡିଆର ର୍ୟାଙ୍କ କେତେ ନା 24ତମ ର୍ୟାଙ୍କ। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ରହିବ, ମାର୍କ କର। ତାପରେ ପଚାରିଛି, ଗ୍ଲୋବାଲ ଫ୍ରି ସ୍ପିଚ୍ ଇଣ୍ଡେକ୍ସରେ କେଉଁ କଣ୍ଟ୍ରି ଟପ୍ କରିଛି ବୋଲି ପଚାରିଛି। ତାହେଲେ ଆନ୍ସର କ'ଣ ହେଇଯିବ ନା ନରୱେ ହେଇଯିବ ରାଇଟ୍ ଆନ୍ସର, ଯିଏକି ହାଇଏଷ୍ଟ ଲେବୁଲ୍ ଫ୍ରି ସ୍ପିଚ୍, ଯେଉଁଟାକି ମଲ୍ଟିପୁଲ୍ ନ୍ୟୁଜ୍ ସୋର୍ସେସ୍ରୁ କଲେକ୍ଟ କରାହେଇଛି, ନିଆଯାଇଛି। ଠିକ୍ ଅଛି। ଆଚ୍ଛା, ତାପରେ ପଚାରିଛି କରପସନ୍ ପରସେପସନ୍ ଇଣ୍ଡେକ୍ସ 2023 ମସିହା କଥା ପଚାରିଛି। ଆମକୁ ଆସିବାକୁ ପଡ଼ିବ କେଉଁଠିକି ନା 2025 ମସିହା କଥା ଆସିବାକୁ ପଡ଼ିବ। ତାହେଲେ ର୍ୟାଙ୍କ କେତେ ହେଇଯିବ ନା 96। ଠିକ୍ ଅଛି। 2025 ଯଦି ଦେଖିବା ତାହେଲେ କେତେ ଆସିଯିବ ନା 96 ହେଇଯିବ ରାଇଟ୍ ଆନ୍ସର, ଯେଉଁଟାକି 180ଟା କଣ୍ଟ୍ରିକୁ ନେଇକି ସର୍ଭେ କରାଯାଇଥିଲା। ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ୍ କ'ଣ କରିଛି ନା ଏଟାକୁ ରିଲିଜ୍ କରିଛି। ଠିକ୍ ଅଛି। ଆଚ୍ଛା, ତାପରକୁ ଯିବା। କ୍ୱେଶ୍ଚିନ୍ ପଚାରିଛି, Which country rank the first Corruption Perception Index 2025 ମସିହାର କିଏ ଟପ୍ କରିଛି ବୋଲି ପଚାରିଛି। ତାହେଲେ ଆନ୍ସର କ'ଣ ହେଇଯିବ? ଯିଏକି ଡେନମାର୍କ ହେଇଯିବ ରାଇଟ୍ ଆନ୍ସର। ଠିକ୍ ଅଛି, ଡେନମାର୍କ ରାଇଟ୍ ଆନ୍ସର। ତାପରେ ପଚାରିଛି, What is the India rank in the 2024 Rule of Law Index by the World Justice Report? ତାହେଲେ World Justice Report Rule of Law ଇଣ୍ଡେକ୍ସକୁ release କରିଛି, 2024 ଡାଟା ଅନୁସାରେ କେତେ ହେଇଯିବ ନା 79। ଠିକ୍ ଅଛି। ତାହେଲେ 79 କ'ଣ କରିଛି ନା ପୋଜିସନ୍ ଆଣିଛି, ଯେଉଁଟାକି ରୁଲ୍ ଅଫ୍ ଲ ଇଣ୍ଡେକ୍ସ ଅନୁସାରେ। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ରହିବ, ଯେଉଁଟାକି 142ଟା କଣ୍ଟ୍ରିକୁ ନେଇକି ଏଇଟା ସର୍ଭେ ହେଇଥିଲା। ଆଉ ଟପ୍ କିଏ କରିଛି ନା ଡେନମାର୍କ ହେଇଯିବ ଟପ୍ କରିଛି। ଠିକ୍ ଅଛି। ତାପରେ ଗ୍ଲୋବାଲ ଯେଉଁଟା ପିସ୍ ଇଣ୍ଡେକ୍ସ ରହିଲା, ଯେଉଁଟାକି ଆମର ଇକୋନୋମିକ୍ ପିସ୍ ଏଟାକୁ ରିଲିଜ୍ କରିଥାଏ। ତାହେଲେ ମୋତେ କୁହ, 2024-25 ଅନୁସାରେ ଇଣ୍ଡିଆର ର୍ୟାଙ୍କ କେତେ? ତାହେଲେ ମନେ ରଖିଥାଅ କେତେ ହେଇଯିବ? 115। ଠିକ୍ ଅଛି, 115, ଯେଉଁଟାକି 2024 ନା ଆମକୁ ଦରକାର ନାହିଁ, 25 ହେଇଯିବ ଇମ୍ପୋର୍ଟାଣ୍ଟ, ଯେଉଁଟାକି 163ଟା କଣ୍ଟ୍ରିର ସର୍ଭେ ହେଇଥିଲା। ଇଣ୍ଡିଆର ର୍ୟାଙ୍କ କେତେ ହେଇଯିବ ନା 115 ହେଇଯିବ, ମନେ ରଖିଥାଅ। ଆଚ୍ଛା, ତାର ପଚାରିଛି ଗ୍ଲୋବାଲ ପିସ୍ ଯେଉଁ ଇଣ୍ଡେକ୍ସ ରହିଲା, ଏଟାକୁ କିଏ ଟପ୍ କରିଛି ନା ଆଇସଲ୍ୟାଣ୍ଡ ହେଇଯିବ ରାଇଟ୍ ଆନ୍ସର। ଆଚ୍ଛା, ତାପରେ ପଚାରିଛି ଗ୍ଲୋବାଲ ଟେରୋରିଜିମ୍ ଇଣ୍ଡେକ୍ସ 2025 ମସିହାର ଇଣ୍ଡିଆର ର୍ୟାଙ୍କ କେତେ ପଚାରିଛି। ତାହେଲେ କେତେ ହେଇଯିବ? 14। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯିଏକି Institute of Economic and Peace ଏଟାକୁ ରିଲିଜ୍ କରେ। ତାହେଲେ GTI ଅନୁସାରେ ତ ଇଏ କ'ଣ କରିଛି ନା 163ଟା କଣ୍ଟ୍ରିକୁ ସର୍ଭେ କରାଯାଇଥିଲା, ଇଣ୍ଡିଆର ର୍ୟାଙ୍କ କେତେ ନା 14। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ।
ଆଉ ଟପ୍ କିଏ କରିଛି ନା ବୁର୍କିନା ଫାସୋ। ଠିକ୍ ଅଛି, ବୁର୍କିନା ଫାସୋ ଟପ୍ କରିଛି। ଯଦି ପଚାରିବ ବୁର୍କିନା ଫାସୋର କ୍ୟାପିଟାଲ କ'ଣ ହେଇଯିବ ନା ଓଗାଡଗୁ ହେଇଯିବ ରାଇଟ୍ ଆନ୍ସର୍। ଆଉ କରେନ୍ସି ଯଦି ପଚାରିଲା ନା ଆମର ୱେଷ୍ଟ ଆଫ୍ରିକାନ୍ ଫ୍ରାଙ୍କ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ଆସିଲା QS world university ranking ଅନୁସାରେ ଆମର ଇଣ୍ଡିଆର ଟପ୍ ୟୁନିଭର୍ସିଟି ଭିତରେ ଇଣ୍ଡିଆର ର୍ୟାଙ୍କ କେତେ ବୋଲି ପଚାରିଛି। ତାହେଲେ ଇଣ୍ଡିଆର ର୍ୟାଙ୍କ କେତେ ହେଇଯିବ ନା ଆମର 20 ହେଇଯିବ ରାଇଟ୍ ଆନ୍ସର୍ ହେଲା, 20। ଯେମିତି IIT ଯେଉଁ ଧାନବାଦ ରହିଲା, ତାହେଲେ ସିଏ କ'ଣ କରୁଛି ନା ଟପ୍ କରିଛି ଇଣ୍ଡିଆରେ। ଯଦି ପଚାରିବ କିଏ ଟପ୍ କରିଛି ଟୋଟାଲ୍ ୱାର୍ଲଡ ଲେବୁଲରେ QS world university ନା MIT ଯେଉଁ ରହିଲା ୟୁନିଭର୍ସିଟି, ସେ ଟପ୍ କରିଛି। ଠିକ୍ ଅଛି, ନେକ୍ସଟକୁ ଯିବା। ସେ ପଚାରୁଛି ୱାର୍ଲଡ ୟୁନିଭର୍ସିଟି ର୍ୟାଙ୍କିଙ୍ଗ 2025 ମସିହା ରିଲିଜ୍ ହେଇଛି, ତାହେଲେ ଇଣ୍ଡିଆର ଆମର ଯେଉଁ IIC ଯେଉଁ ରହିଲା କମ୍ପ୍ୟୁଟର ସାଇନ୍ସରେ ତାର ର୍ୟାଙ୍କ କେତେ? ତାହେଲେ ର୍ୟାଙ୍କ କେତେ ନା 96 ପୋଜିସନ୍। ଠିକ୍ ଅଛି, 96 ପୋଜିସନ୍, ଯେଉଁଟାକି କମ୍ପ୍ୟୁଟର ସାଇନ୍ସ କ୍ଷେତ୍ରରେ IICର ର୍ୟାଙ୍କ। ତାହେଲେ ଟପ୍ କିଏ କରିଛି ତାହେଲେ ୱାର୍ଲଡ ୟୁନିଭର୍ସିଟି ର୍ୟାଙ୍କିଙ୍ଗ ନା USA। ତାପରେ ପଚାରିଛି କେଉଁ କଣ୍ଟ୍ରି ଲିଡ୍ କରିଛି ୱାର୍ଲଡ ୟୁନିଭର୍ସିଟି ର୍ୟାଙ୍କିଙ୍ଗ 2025 ମସିହା ଅନୁସାରେ? ତାହେଲେ ଆନ୍ସର୍ କ'ଣ ହେଇଯିବ ନା ସେକେଣ୍ଡ ହେଇଯିବ right answer. United State number 1 ହେଇଯିବ ଆଉ ସେକେଣ୍ଡ ହେଇଯିବ ଆମର ଇଣ୍ଡିଆର ର୍ୟାଙ୍କ। ଠିକ୍ ଅଛି। ଆଚ୍ଛା, ତାପରକୁ ଯିବା। କ୍ୱେଶ୍ଚିନ୍ ପଚାରିଛି QS ଯେଉଁ ୱାର୍ଲଡ ଫ୍ୟୁଚର ସ୍କିଲ୍ ଇଣ୍ଡେକ୍ସ 2025 ମସିହାରେ କେଉଁ କଣ୍ଟ୍ରି ଟପ୍ କରିଛି ବୋଲି ପଚାରିଛି। ତାହେଲେ କ'ଣ ହେଇଯିବ ନା USA ତ ଟପ୍ କରିଛି। ଠିକ୍ ଅଛି, ତାହେଲେ ଏଠି ଆମକୁ ପଚାରିଲା ସଷ୍ଟେନେବିଲିଟି 2025 ମସିହା ଅନୁସାରେ ଇଣ୍ଡିଆର ର୍ୟାଙ୍କ କେତେ ନା 171 ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଦେଖ, ମୁଁ ଅନ୍ୟ ୟୁଟ୍ୟୁବର ଭଳିଆ ଏମିତି ସଜେଇକି ଭଲସେ କହିବା ପାଇଁ ଏସବୁ ଗୁଡ଼ାକ ନା ମାନେ ଆମ ଟାଇମ୍ ଟେକେନ୍। ଯେମିତି ଗୋଟେ ଗୋଟେ ଯଦି ମୁଁ କହିବି which institution tops QS world, ଏଗୁଡ଼ା ସବୁ ପାଇଁ ଆମକୁ ବହୁତ ଟାଇମ୍ ଦରକାର। ଠିକ୍ ଅଛି, ତ ଏସବୁ ପାଇଁ ଆମକୁ କ'ଣ ନା ଯେତେ କମ୍ ଟାଇମ୍ ଭିତରେ ଆମକୁ ଅଧିକା ନଲେଜ୍ ଗେନ୍ ହେବ। ଠିକ୍ ଅଛି, ତ ମୁଁ ବେସିକାଲି ଆଡ଼ଭର୍ଟାଇଜ୍ ନାହିଁ, କିଛି ନାହିଁ, ବାସ୍ ଡାଇରେକ୍ଟ ଆସ, କ୍ୱେଶ୍ଚନ୍ ଡିସ୍କସନ୍ କର, କିଛି ଏକ୍ସପ୍ଲାନେସନ୍ ଦିଅ ଆଣ୍ଡ ଚାଲ। କିଛି ପ୍ରମୋସନ୍ ନାହିଁ, ଆଡ଼୍ ନାହିଁ, ଏଇଟା ନାହିଁ, ସେଇଟା ନାହିଁ। ଠିକ୍ ଅଛି, ତ ଯେତିକି ଭିଡ଼ିଓ ଆସୁଛି ତାକୁ ଭଲସେ ଯଦି ଦେଖିବେ ବହୁତ ମଧ୍ୟ ହେଲ୍ପଫୁଲ୍ ରହିବ। ଠିକ୍ ଅଛି, ନେକ୍ସଟକୁ ଯିବା। ତାହେଲେ ପଚାରୁଛି ଟାଇମ୍ସ ହାୟର ଏଜୁକେସନ୍ ଯେଉଁ ଏସିଆ ୟୁନିଭର୍ସିଟି ରିଲିଜ୍ କରିଛି 2024 ମସିହାର IISc ଯେଉଁ ରହିଲା, ତ ଏଠି ଇଣ୍ଡିଆର ର୍ୟାଙ୍କ କେତେ ବୋଲି ପଚାରୁଛି। ତାହେଲେ ଇଣ୍ଡିଆର ର୍ୟାଙ୍କ କେତେ ହେଇଯିବ ନା 32 ହେଇଯିବ ରାଇଟ୍ ଆନ୍ସର୍। ଆଉ ଆଗରୁ ଥିଲା 32, କିନ୍ତୁ ଏଇଟା କେତେ ଏବେ ବର୍ତ୍ତମାନ ହେଇଯାଇଛି ନା 38 ହେଇଯାଇଛି। ଠିକ୍ ଅଛି, 38 ହେଇଯିବ ରାଇଟ୍ ଆନ୍ସର୍ ହେଲା। କିନ୍ତୁ 2024ରେ କେତେ ଥିଲା ନା 32। ତାପରକୁ ଯିବା। ଏଇଟା କିଏ ଟପ୍ କରିଛି 2024 ଅନୁସାରେ ଏସିଆ ୟୁନିଭର୍ସିଟି ର୍ୟାଙ୍କିଙ୍ଗରେ ନା ସିଙ୍ଗୁଆ ୟୁନିଭର୍ସିଟି କ'ଣ କରିଛି ନା ଟପ୍ କରିଛି। ଆଚ୍ଛା, ତାପରେ ପଚାରୁଛି ୟଙ୍ଗ ୟୁନିଭର୍ସିଟି ର୍ୟାଙ୍କିଙ୍ଗ 2024 ମସିହାରେ ଏଇଟା ରିଲିଜ୍ ହେଇଛି, ତାହେଲେ ମହାତ୍ମା ଗାନ୍ଧୀ ଯେଉଁ ୟୁନିଭର୍ସିଟି ଯେଉଁ ରହିଲା ତ ତାର ର୍ୟାଙ୍କ କେତେ ବୋଲି ପଚାରିଛି। ତାର ର୍ୟାଙ୍କ କେତେ ହେଇଯିବ ନା 81 ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ, ଆକୁ ମଧ୍ୟ ମାର୍କ କର। ଆଚ୍ଛା, ତାପରେ ଯିବା ଦେଖିବା ୱାର୍ଲଡ ବିଜିଏଷ୍ଟ ଏୟାରପୋର୍ଟ ହିସାବରେ ଆମର ଯେଉଁ ରହିଲା 2024 ମସିହା ଅନୁସାରେ ଆମର ଇଣ୍ଡିଆର ଯେଉଁ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଯେଉଁ ଏୟାରପୋର୍ଟ ରହିଲା, ତ ତା ର୍ୟାଙ୍କ କେତେ ବୋଲି ପଚାରିଛି। ତା ର୍ୟାଙ୍କ କେତେ ହେଇଯିବ? ତ ନାଇନ୍ଥ ପୋଜିସନ୍ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଯେଉଁଟା ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଯେଉଁ ରହିଲା ହେଲା। ଆଚ୍ଛା, ୱାର୍ଲଡ ବିଜିଏଷ୍ଟ ଏୟାରପୋର୍ଟ ହିସାବରେ ତା ଟପ୍ କିଏ କରିଛି? ଯେଉଁ ଗୋଟେ ହାର୍ଟସଫିଲ୍ଡ ଜ୍ୟାକ୍ସନ୍ ଆଟଲାଣ୍ଟା ଇଣ୍ଟରନ୍ୟାସନାଲ୍ ଯେଉଁ ଏୟାରପୋର୍ଟ ଅଛି, ତ ସିଏ କ'ଣ କରିଛି ନା ଟପ୍ କରିଛି। ଇମ୍ପୋର୍ଟାଣ୍ଟ ରହିବ ମଧ୍ୟ ମାର୍କ କର। ଠିକ୍ ଅଛି, ଏଇଟା କେଉଁଠି ଦେଖିବାକୁ ମିଳେ ନା ଆମର USA ହେଇଯିବ ରାଇଟ୍ ଆନ୍ସର୍। 10 ବିଜିଏଷ୍ଟ ଗ୍ଲୋବାଲ ଏୟାରପୋର୍ଟ 2025 ଅନୁସାରେ IGIର ଡେଲିର ର୍ୟାଙ୍କ କେତେ ନା 8 ପୋଜିସନ୍ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ତାପରେ ପଚାରିଛି ୱାର୍ଲଡ ଫାଷ୍ଟେଷ୍ଟ ଗ୍ରୋଇଂ ଏୟାରଲାଇନ୍ ହିସାବରେ ସିଟ୍ କାପାସିଟି ହିସାବରେ ଆମର ଇଣ୍ଡିଆର ର୍ୟାଙ୍କ କେତେ ନା ଆମର ସେକେଣ୍ଡ ହେଇଯିବ ରାଇଟ୍ ଆନ୍ସର୍। ତାହେଲେ ଯଦି ପଚାରିବ ଫାଷ୍ଟ ର୍ୟାଙ୍କ କିଏ କରିଛି ନା କତର ଏୟାରୱେ ହେଇଯିବ ରାଇଟ୍ ଆନ୍ସର୍। ତାପରେ ପଚାରିଛି ମେଘବସ୍ ଇଣ୍ଡେକ୍ସ 2024 ଅନୁସାରେ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟର ର୍ୟାଙ୍କ କେତେ ନା 24ତମ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ତାପରେ ପଚାରିଛି ଟ୍ରାଭେଲ୍ ଟୁରିଜିମ୍ ଡେଭଲପମେଣ୍ଟ ଇଣ୍ଡେକ୍ସ 2024 ମସିହା ଯେଉଁଟାକି ୱାର୍ଲଡ ଇକୋନୋମିକ୍ ଫୋରମ୍ ରିଲିଜ୍ କରେ, ଇଣ୍ଡିଆର ର୍ୟାଙ୍କ କେତେ ବୋଲି ପଚାରିଛି ନା ଆନ୍ସର୍ ହେଇଯିବ 39 ପୋଜିସନ୍, ଯେଉଁଟାକି 54ଟା ଆଗରୁ ଥିଲା, ଏବେ ଖସିକି 39କୁ ପଳେଇ ଆସିଛି। ଠିକ୍ ଅଛି, ଆଉ ଟପ୍ କିଏ କରିଛି ନା USA ହେଇଯିବ ରାଇଟ୍ ଆନ୍ସର୍। ଫୋର୍ବସ୍ ବିଲିୟନାରୀ ଯଦି ଆମେ ଲିଷ୍ଟ 2025 ମସିହା କଥା ଦେଖିବା, ଆମର ଇଣ୍ଡିଆର ର୍ୟାଙ୍କ କେତେ ଅଛନ୍ତି, ଯେଉଁଟାକି ବିଲିୟନାର ଲିଷ୍ଟ ବହୁତ ଅଧିକା ବୋଲି କହିପାରିବା? ତାହେଲେ କେତେ ଅଛନ୍ତି ନା ଥର୍ଡ଼ ହେଇଯିବ ଗ୍ଲୋବାଲ ବିଲିୟନାରୀ, ଯେଉଁଟାକି ଆମେ ବେସିକାଲି ଟେକ୍ନୋଲୋଜି, ଫାର୍ମା, ରିଟେଲ ଏସବୁକୁ ନେଇକି ଆମେ କାଲକୁଲେଟ୍ କରୁ। ଏଲନ୍ ମସ୍କ ହେଇଯିବ ସବୁଠୁ କ'ଣ ନା ବିଲିୟନାରୀ ହେଇଯିବେ। ହୁରୁନ୍ ଗ୍ଲୋବାଲ ରିଚ୍ ଲିଷ୍ଟ ଅନୁସାରେ ଆମର ଇଣ୍ଡିଆର ର୍ୟାଙ୍କ କେତେ ବୋଲି ପଚାରିଛି ନା କେତେ ହେଇଯିବ? ଥର୍ଡ଼ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, 271 ବିଲିୟନାରୀକୁ ନେଇକି ଏଇଟା ଡିସ୍କସନ୍ କରାହେଇଥିଲା। ୟୁକେ, ୟୁଏସ୍ ହେଇଯିବ ଆଉ ଚାଇନା ହେଇଯିବ ବିଲିୟନାରୀ ଅଧିକା, ୟୁକେ ଥର୍ଡ଼ ପୋଜିସନ୍ରେ ପଳେଇ ଆସିଛି। ଠିକ୍ ଅଛି। ଆଚ୍ଛା, ଲାଷ୍ଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି ଆମର ଟପ୍ 10 ରିଚେଷ୍ଟ ଓମେନ୍ ହିସାବରେ 2025ରେ ତ କିଏ ଲିଷ୍ଟରେ ଥିଲେ ନା ଆମର ସାବିତ୍ରୀ ଜିନ୍ଦଲ ହେଇଯିବେ ରାଇଟ୍ ଆନ୍ସର୍। ଠିକ୍ ଅଛି, ଯେଉଁଟାକି ଜିନ୍ଦଲ ଗ୍ରୁପ୍ର କମ୍ପାନୀର ମଧ୍ୟ ଓନର୍ ବି ମଧ୍ୟ କହିପାରିବା। ତାପରେ ରେଖା ଝୁନଝୁନୱାଲା ହେଲା, ଏସବୁ ଗୋଟେ ରହିଲେ। ଠିକ୍ ଅଛି, ଯଦି ଏଇଟା ଭଲ ଲାଗିଥିବ ର୍ୟାଙ୍କସଟା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।